ଜୟ ଜଗନ୍ନାଥ ଭିଉଅର୍ସ, ମୁଁ ସୁଶାନ୍ତ କୁମାର ନାୟକ ଭଦ୍ରକ ଓଡ଼ିଶାରୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଜୟ ଜଗନ୍ନାଥ ଏକ୍ସପ୍ଲୋରର, ମୋ ମାଟି ମୋ ଓଡ଼ିଶାକୁ। ପୁଣି ଥରେ ଆପଣମାନଙ୍କ ସାମ୍ନାରେ ମୁଁ ଉପସ୍ଥିତ ହୋଇଛି ଆଜି ଆପଣମାନଙ୍କୁ ଭେଟି ଦେବା ପାଇଁ ପୁଣି ଏକ ଗପ। ଆଶା କରେ ଗପଟି ଆପଣମାନଙ୍କୁ ଭଲ ଲାଗିବ। ବହୁତ ଦିନ ତଳର କଥା, ଗୁଜୁରାଟ ରାଜ୍ୟରେ କରମଚାନ୍ଦ ନାମକ ଜଣେ ସେଠ ବା ଧନୀ ବ୍ୟବସାୟୀ ରହୁଥିଲେ। ଥରେ ସେ ଇଚ୍ଛା କଲେ ଯେ ସେ ବଦ୍ରିନାଥ ବା ବଦ୍ରିକା ଧାମ, ଯାହାକି ବର୍ତ୍ତମାନ ଉତ୍ତରାଖଣ୍ଡ ରାଜ୍ୟରେ ଅଛି, ସେଠିକି ବୁଲିବା ପାଇଁ ଯିବେ। ଆପଣମାନେ ଜାଣିଥିବେ, ବଦ୍ରିନାଥ ଧାମ ହେଉଛି ଏକ ବିଷ୍ଣୁ କ୍ଷେତ୍ର ବା ଭଗବାନ ବିଷ୍ଣୁଙ୍କର ଅବତାର ବୋଲି ବଦ୍ରିନାଥଙ୍କୁ କୁହାଯାଏ। ସେହି ସ୍ଥାନକୁ ସେ ତୀର୍ଥଯାତ୍ରା କରିବା ପାଇଁ ଇଚ୍ଛା ପ୍ରକାଶ କଲେ। ତାଙ୍କ ପାଖରେ 200 ସ୍ୱର୍ଣ୍ଣ ମୁଦ୍ରା ରହିଥାଏ। ସେ ମନେ ମନେ ଭାବିଲେ, ଏତେ ଗୁଡ଼ିଏ ଟଙ୍କା ମୁଁ କାହା ପାଖରେ ରଖିବି, ଯେମିତିକି ମୁଁ ନିଶ୍ଚିତ ଭାବରେ ଯାଇପାରିବି ଏବଂ ଖୁସି ମନରେ ନିଶ୍ଚିତ ଭାବରେ ଯାଇ ତୀର୍ଥ ଭ୍ରମଣ କରିଆସିବି। ତାଙ୍କ ଗାଁ ଠାରୁ ଅନତି ଦୂରରେ ବା ଅଳ୍ପ ଦୂରରେ ଜଣେ ଋଷିଙ୍କର, ସାଧୁ ମହାତ୍ମାଙ୍କର ଆଶ୍ରମ ଥିଲା। ସେଇ ସାଧୁ ମହାତ୍ମାଙ୍କର ବିଶ୍ୱସନୀୟତା ଓ ସାଧୁତା ସେ ଅଞ୍ଚଳରେ ପ୍ରସିଦ୍ଧି ଲାଭ କରିଥିଲା। ସେଇ ସାଧୁ ମହାତ୍ମାଙ୍କୁ ସମସ୍ତେ ବହୁତ ଭଲ ପାଉଥିଲେ। ଭଲରେ ମନ୍ଦରେ ତାଙ୍କ ପାଖକୁ ଉପଦେଶ ମାଗିବା ପାଇଁ ଲୋକ ସବୁବେଳେ ଭିଡ଼ ଜମାଉଥିଲେ। ସେଠଜୀ ମଧ୍ୟ ସାଧୁଙ୍କୁ ଭଲ ଭାବରେ ଚିହ୍ନିଥିଲେ। ତେଣୁ ତୀର୍ଥଯାତ୍ରା କରିବାର 2 ଦିନ ପୂର୍ବରୁ ସେ ସମ୍ପୂର୍ଣ୍ଣ ସ୍ୱର୍ଣ୍ଣମୁଦ୍ରା, ଅର୍ଥାତ୍ 200ଟି ସ୍ୱର୍ଣ୍ଣମୁଦ୍ରା ଗୋଟେ ଗଣ୍ଠିଲିରେ ବାନ୍ଧି ସେ ଯାଇ ପହଞ୍ଚିଲେ ସାଧୁ ମହାତ୍ମାଙ୍କ ପାଖରେ। ଯାଇ ସାଧୁ ମହାତ୍ମାଙ୍କୁ ପ୍ରଣାମ କଲେ ଏବଂ କହିଲେ, ମହାତ୍ମା, ମୁଁ ଟିକେ ବଦ୍ରିନାଥ ଧାମ ତୀର୍ଥ ଭ୍ରମଣରେ ଯିବାକୁ ଚାହୁଁଅଛି। ସାଧୁ ମହାତ୍ମା ଜଣକ ସ୍ମିତହାସ୍ୟ କଲେ, କହିଲେ, ସେଠଜୀ, ଇଏ ତ ବହୁତ ଭାଗ୍ୟର କଥା। ଆପଣ ଯଦି ମନସ୍ଥ କରିଛନ୍ତି, ତାହେଲେ ଆପଣ ପ୍ରଭୁ ବଦ୍ରିନାଥଙ୍କର ଦର୍ଶନ ନିମନ୍ତେ ତତ୍କ୍ଷଣାତ୍ ପ୍ରସ୍ଥାନ କରନ୍ତୁ। ସେଠଜୀ କହିଲେ, ମହାତ୍ମା, ମୁଁ ତୀର୍ଥ ଭ୍ରମଣ କରିବାକୁ ଯିବି ଯେ, କିନ୍ତୁ ମୋର ଏକ ଅସୁବିଧା ଅଛି। ଆପଣ ଚାହିଁଲେ ଏ ଅସୁବିଧାଟି ଦୂର ହୋଇପାରିବ। ସାଧୁ ମହାତ୍ମା ଜଣକ ପଚାରିଲେ, ଠିକ୍ ଅଛି, ଆପଣ କୁହନ୍ତୁ, ମୁଁ କିପରି ଆପଣଙ୍କୁ ସାହାଯ୍ୟ କରିପାରେ? ଏ କଥା ଶୁଣି ସେଠଜୀ ହାତ ଯୋଡ଼ି ଋଷିଙ୍କୁ କହିଲେ, ସାଧୁ ମହାତ୍ମାଙ୍କୁ କହିଲେ ଯେ ମୋ ପାଖରେ 200ଟି ସ୍ୱର୍ଣ୍ଣ ମୁଦ୍ରା ଅଛି, ଯାହାକି ମୁଁ ଅନ୍ୟ କୌଣସି ଜାଗାରେ ରଖିବାକୁ ଚାହୁଁନାହିଁ। ଆପଣମାନଙ୍କ ପାଖରେ ଏଇ ଆଶ୍ରମରେ ମୁଁ ରଖିବାକୁ ଚାହୁଁଛି। ଏଥର ସାଧୁ ଜଣକ ଟିକେ ଗମ୍ଭୀର ହୋଇଯାଇ ସେଠଜୀଙ୍କୁ କହିଲେ, ଦେଖନ୍ତୁ, ମୁଁ ହେଲି ସଂସାର ବିରାଗୀ ବ୍ୟକ୍ତି, ତେଣୁ ମୋତେ କାହିଁକି ଏ ସୁନା ମୋହରର ଜଞ୍ଜାଳରେ ଛନ୍ଦି ଦେବାକୁ ଚାହୁଁଛନ୍ତି? ଆପଣ ବରଂ ଅନ୍ୟ ଜାଗାରେ କେଉଁଠି ରଖିଲେ ଭଲ ହେବ। କିନ୍ତୁ ସେଠଜୀ ଅନୁନୟ କରି କହିଲେ ଯେ ମୁଁ ଜାଣେ ଆପଣ ଜଣେ ବିଶ୍ୱସ୍ତ ବ୍ୟକ୍ତି ଏବଂ ନିର୍ଲୋଭୀ ବ୍ୟକ୍ତି, ତେଣୁ ସେହି ଆଶାରେ ମୁଁ ଆପଣଙ୍କ ପାଖରେ ରଖିବାକୁ ଚାଲି ଆସିଛି। ଆପଣ ଯଦି କିଛି ଖରାପ ନ ଭାବନ୍ତି, କିଛି ମନେ ନ କରନ୍ତି, ମାତ୍ର ମାସକ ପାଇଁ ମୋ ଜିନିଷଟି ଆପଣଙ୍କ ପାଖରେ ରଖନ୍ତୁ। ମୁଁ ଆସିଲେ ଆପଣଙ୍କ ପାଖରୁ ପୁଣି ନେଇଯିବି। ଏଥର ସାଧୁ ମହାତ୍ମା ଜଣକ କହିଲେ, ହଉ ଠିକ୍ ଅଛି, ପାଖରେ ଯେଉଁ କାଠ ଆଲମାରି ଦେଖାଯାଉଛି, ସେଇଥିରେ ଆପଣ ରଖିଦିଅନ୍ତୁ। ସେଠଜୀ ସେଇଠୁ କହିଲେ, ମହାତ୍ମା, ଏଇ କାଠ ଆଲମାରିରେ ରଖିବି, କିଛି ଅସୁବିଧା ହେବ ନାହିଁ ତ? ଋଷି ତାଙ୍କୁ ହସି କହିଲେ, ମୋ ଆଶ୍ରମରେ କିଛି ଅସୁବିଧା ହେବ ନାହିଁ, ଆପଣ ନେଇ ସେଇ କାଠ ଆଲମାରିରେ ଉପର ଥାକରେ ରଖିଦିଅନ୍ତୁ। ତାପରେ ସେଠଜୀ 200 ସୁନା ମୋହର ଯାହା ଏକ ଗଣ୍ଠିରେ ବାନ୍ଧି ସେ ଆଣିଥିଲେ, ତାକୁ ନେଇ କାଠ ଆଲମାରିର ଉପର ଥାକରେ ଥୋଇଦେଲେ। ତାପରେ ସାଧୁ ମହାତ୍ମାଙ୍କୁ ଧନ୍ୟବାଦ ଜଣାଇ ପ୍ରଣାମ କରି ତୀର୍ଥଯାତ୍ରା ଉଦ୍ଦେଶ୍ୟରେ ଆଶ୍ରମରୁ ପ୍ରସ୍ଥାନ କଲେ। ଏହା ମଧ୍ୟରେ ଗୋଟିଏ ମାସ ବିତିଗଲା। ଭଲରେ ଭଲରେ ତୀର୍ଥଯାତ୍ରା କରି ସେଠଜୀ ଘରକୁ ଫେରିଲେ। ଭଗବାନ ବଦ୍ରିନାଥଙ୍କର ଦର୍ଶନ ସୁଚାରୁ ରୂପେ ସମ୍ପନ୍ନ ହୋଇଥିବାରୁ ତାଙ୍କ ମନ ବହୁତ ଖୁସି ଥାଏ। ସେ ସିଧାସଳଖ ଯାଇ ଆଶ୍ରମରେ ପହଞ୍ଚିଲେ। ବଦ୍ରିକା ଧାମରୁ ଆଣିଥିବା ପ୍ରସାଦ ସାଧୁ ମହାତ୍ମା ଏବଂ ତାଙ୍କର ଶିଷ୍ୟମାନଙ୍କୁ ପ୍ରଦାନ କଲେ। ସାଧୁଙ୍କୁ ପ୍ରଣାମ କଲେ। ସାଧୁ ମହାତ୍ମା ପଚାରିଲେ, ସେଠଜୀ, ପ୍ରଭୁ ବଦ୍ରିନାଥଙ୍କର ଦର୍ଶନ ଭଲ ଭାବରେ ହେଲା ତ? ସେଠଜୀ କହିଲେ, ମହାରାଜ, ଆପଣଙ୍କ ଦୟାରୁ ଏବଂ ପ୍ରଭୁ ବଦ୍ରିନାଥଙ୍କ ଆଶୀର୍ବାଦରୁ ସବୁକିଛି ଭଲରେ ଭଲରେ ହେଇଗଲା। ଯିବା ଆସିବାରେ ମୋର କୌଣସି ଅସୁବିଧା ହୋଇନାହିଁ। ସେଇଠୁ ସାଧୁ ଜଣଙ୍କ କହିଲେ, ସବୁ ସେଇ ପ୍ରଭୁଙ୍କ ଇଚ୍ଛା, ତାଙ୍କର ଇଚ୍ଛା ନହେଲେ ଗଛରୁ ପତ୍ରଟିଏ ବି ଖସିବନି। ଏହାପରେ ସେଠଜୀ କହିଲେ, ମହାତ୍ମା, ଆପଣଙ୍କ ପାଖରେ 200 ସ୍ୱର୍ଣ୍ଣ ମୁଦ୍ରା ରଖିଥିଲି, ଆପଣ ଯଦି ଚାହିଁବେ ତାହେଲେ ମୁଁ ଆଜି ନେଇପାରିବି କି? ସାଧୁ ମହାତ୍ମା କହିଲେ, ଆପଣଙ୍କ ସ୍ୱର୍ଣ୍ଣ ମୁଦ୍ରା, ଏଥିରେ ମୋର କ'ଣ ଅଛି? ଆପଣ ଆଜି ଏଇ ମୁହୂର୍ତ୍ତରେ ତାକୁ ନେଇଯାଇପାରନ୍ତି। ସେଇଠୁ ସେଠଜୀ ପଚାରିଲେ, ମହାରାଜ, ସେ ସ୍ୱର୍ଣ୍ଣ ମୋହର କେଉଁଠାରେ ରଖିଛନ୍ତି? ଗୁରୁଜୀ ବା ସାଧୁ ମହାତ୍ମା ସେଠଜୀଙ୍କୁ ଉତ୍ତର ଦେଲେ, ଆପଣ ଯେଉଁ ସ୍ଥାନରେ ସେ ସ୍ୱର୍ଣ୍ଣ ମୋହର ରଖି ଯାଇଥିଲେ, ମୁଁ କିମ୍ବା ମୋର କୌଣସି ଶିଷ୍ୟ ସେଥିରେ ଆଜି ପର୍ଯ୍ୟନ୍ତ ହାତ ମାରି ନାହାନ୍ତି। ତେଣୁ ଆପଣ ଏବେ ସେଗୁଡ଼ିକ ସେଇ ସ୍ଥାନରୁ ନେଇ ଆସନ୍ତୁ। ଆଉ ଆପଣ ଯଦି ଚାହୁଁଛନ୍ତି ତାହେଲେ ମୋ ସାମ୍ନାରେ ଗଣି କରି ମଧ୍ୟ ନେଇଯାଇପାରିବେ। ସେଠଜୀ କହିଲେ, ନାଇଁ ନାଇଁ, ମୁଁ ଆପଣଙ୍କୁ ପୂର୍ଣ୍ଣ ମାତ୍ରାରେ ବିଶ୍ୱାସ କରୁଛି, ତେଣୁ ଗଣିବାରେ କିଛି ପ୍ରଶ୍ନ ନାହିଁ। ମୁଁ ଆଶା କରେ ଯେ ଏଇ ଜିନିଷଟି ମୁଁ ଭଲରେ ଭଲରେ ପାଇଗଲି, ତେଣୁ ଆପଣଙ୍କ ବିଶ୍ୱସନୀୟତା, ସାଧୁତା ଉପରେ ମୁଁ ପ୍ରଶ୍ନଚିହ୍ନ ଲଗାଇବାକୁ ଚାହୁଁନାହିଁ। ସବୁ ଆପଣଙ୍କ ଦୟାରୁ ହିଁ ସମ୍ଭବ ହୋଇପାରିଛି। ଏପରି ବହୁତ ପ୍ରକାର ପ୍ରଶଂସା କଲେ ମଧ୍ୟ ସାଧୁଙ୍କର ଚିତ୍ତରେ କୌଣସି ବିକାର ଦେଖାଦେଲା ନାହିଁ। ଅର୍ଥାତ୍ ସେ କୌଣସି ବିଶେଷ ପ୍ରତିକ୍ରିୟା ପ୍ରକାଶ କଲେ ନାହିଁ, ମାତ୍ର କେବଳ ସ୍ମିତହାସ୍ୟ କରି ବ୍ୟକ୍ତି ଜଣଙ୍କୁ, ସେଠଜୀଙ୍କୁ ସାଧୁ ମହାରାଜ ବିଦାୟ ଦେଲେ। ତାପରେ ସାଧୁ ମହାରାଜ ତାଙ୍କର ଗୃହକୁ ପ୍ରସ୍ଥାନ କଲେ। ସେଠାରେ ଯାଇ ପହଞ୍ଚିଲା ପରେ ତାଙ୍କର ସ୍ତ୍ରୀଙ୍କ ସହିତ ଦେଖା ହେଲା। ତାଙ୍କ ସ୍ତ୍ରୀକୁ ସେ ଗଣ୍ଠୁଲୁଟି ଦେଇ କହିଲେ, ଏଗୁଡ଼ିକ ନିଅ, ଏଥିରେ 200 ସ୍ୱର୍ଣ୍ଣ ମୁଦ୍ରା ଅଛି, ଆକୁ ଠିକ୍ ଜାଗାରେ ରଖିବ, ଯେପରି କେହି ଏ ସ୍ୱର୍ଣ୍ଣ ମୁଦ୍ରା ଦେଖି ନ ପାରନ୍ତି। ଏହା କହି ସେଠଜୀ ଗୋଡ଼ ହାତ ଧୋଇ ବା ପାଇଁ ପରିଷ୍କାର ପରିଚ୍ଛନ୍ନ ହେବା ପାଇଁ ତାଙ୍କର ଘର ନିକଟରେ ଥିବା ପୋଖରୀକୁ ଚାଲିଗଲେ। ତାପରେ ସେଠଜୀ ଆସି ଖିଆପିଆ କଲେ ଏବଂ 2-3 ଘଣ୍ଟା ବିଶ୍ରାମ ନେଇ ପୁଣି ଏକ ଜରୁରୀ କାମରେ 2 ଦିନ ପାଇଁ ବାହାରକୁ ଚାଲିଗଲେ। ଗଲାବେଳେ ସ୍ତ୍ରୀକୁ କହିଗଲେ, ଦେଖ, ମୁଁ 2 ଦିନ ପାଇଁ ବାହାରକୁ ଯାଉଛି, ମୁଁ ତୁମକୁ ଦେଇଥିବା ସ୍ୱର୍ଣ୍ଣ ମୁଦ୍ରାର ଗଣ୍ଠୁଲି ଉପରେ ଲକ୍ଷ୍ୟ ରଖିଥିବ, ତାହା ଯେପରି ଆଉ କୌଣସି ବ୍ୟକ୍ତି ନଜରରେ ନ ପଡ଼େ। ତାଙ୍କ ସ୍ତ୍ରୀ କହିଲେ, ଠିକ୍ ଅଛି, ଆପଣ ବ୍ୟସ୍ତ ହେବାର କିଛି ନାହିଁ, ଆପଣ ଯାଆନ୍ତୁ, ମୁଁ ତାହା ଠିକ୍ ଜାଗା ରଖିଦେଇଛି। 2 ଦିନ ପରେ କାର୍ଯ୍ୟ ସାରି ଫେରିବା ପରେ ସେଠଜୀଙ୍କର ହଠାତ୍ ମନ କ'ଣ ହେଲା କେଜାଣି, ସେ ଆସି ପହଞ୍ଚିଲେ ଏବଂ ନିଜର ସ୍ତ୍ରୀକୁ କହିଲେ ଯେ ତୁମେ ସେ ସ୍ୱର୍ଣ୍ଣ ମୁଦ୍ରା ଗଣ୍ଠୁଲି ଦିଅ।
ତାଙ୍କ ସ୍ତ୍ରୀ ସେଇ ସ୍ୱର୍ଣ୍ଣ ମୁଦ୍ରା ଗଣ୍ଠୁଲିଟି ଆଣି ତାଙ୍କୁ ଦେଲେ। ଦେଲା ପରେ ତାଙ୍କ ସ୍ତ୍ରୀ ଅନ୍ୟ କୌଣସି ଘର କାମରେ ବାହାରକୁ କିଛି କ୍ଷଣ ପାଇଁ ଚାଲିଗଲେ। ଏହି ସମୟରେ ସେଠଜୀ ଗୋଟି ଗୋଟି କରି ସେ ସ୍ୱର୍ଣ୍ଣ ମୁଦ୍ରା ଗୁଡ଼ିକୁ ଗଣିବାକୁ ଲାଗିଲେ ଏବଂ ଦେଖିଲେ ସେଥିରେ ଗୋଟିଏ ସ୍ୱର୍ଣ୍ଣ ମୁଦ୍ରା କମ୍ ହେଉଛି, ଅର୍ଥାତ୍ 199ଟି ସ୍ୱର୍ଣ୍ଣ ମୁଦ୍ରା ଅଛି ଏବଂ ଆଉ ଗୋଟିଏ ସ୍ୱର୍ଣ୍ଣ ମୁଦ୍ରା ମିଳୁନାହିଁ। ତାଙ୍କର ସାଧୁଙ୍କ ଉପରେ ସନ୍ଦେହ ହେଲା। ପୁଣି ସେ ଦ୍ୱିତୀୟବାର ଗଣନା କଲେ। ଦ୍ୱିତୀୟବାର ଗଣନା କଲା ପରେ ଦେଖିଲେ ପୁଣି ଗୋଟିଏ ସ୍ୱର୍ଣ୍ଣ ମୁଦ୍ରା କମ୍। ଏଥର ସେ ସମ୍ପୂର୍ଣ୍ଣ ସନ୍ଦେହମୁକ୍ତ ହୋଇଗଲେ। ସେଇ ସାଧୁ ଜଣକ ପ୍ରକୃତରେ ସାଧୁ ନୁହେଁ, ବରଂ ସେ ଗୋଟେ ସ୍ୱର୍ଣ୍ଣ ମୁଦ୍ରା ତାଙ୍କର ଚୋରି କରି ନେଇଯାଇଛନ୍ତି ବୋଲି ଏଭଳି ଭାବନା ତାଙ୍କ ମନରେ ଉଦ୍ରେକ ହେଲା। ତାପରେ ସେ ସ୍ୱର୍ଣ୍ଣ ମୁଦ୍ରାର ଗଣ୍ଠୁଲିଟି ଆଲମାରିରେ ରଖି ଚାବି ପକାଇ ସେ ସିଧାସଳଖ ଆଶ୍ରମରେ ପହଞ୍ଚିଗଲେ। ସେଠାରେ ଯାଇ ସାଧୁ ମହାତ୍ମାଙ୍କୁ ଭେଟି କହିଲେ, ମୁଁ ଆପଣଙ୍କୁ କ'ଣ ଭାବିଥିଲି, ଆପଣ କ'ଣ ହୋଇ ବାହାରିଲେ? ସାଧୁ ମହାତ୍ମା ଜଣକ କିଛି ବୁଝିପାରୁନଥାନ୍ତି। ସେଠଜୀ ରାଗରେ ତମତମ ହୋଇ କହିଲେ, ମୁଁ ଆପଣଙ୍କୁ ଜଣେ ସାଧୁ ବୋଲି ଭାବିଥିଲି, କିନ୍ତୁ ଆପଣ ତ ବିଶ୍ୱାସରେ ବିଷ ମିଶାଇ ଦେଲେ। ମୁଁ ଆପଣଙ୍କ ପାଖରେ 200 ସ୍ୱର୍ଣ୍ଣ ମୁଦ୍ରା ଦେଇଯାଇଥିଲି, ମାତ୍ର ଆପଣ ସେଥିରୁ ଗୋଟିଏ ସ୍ୱର୍ଣ୍ଣ ମୁଦ୍ରା କମ୍ କରି ମୋତେ ଦେଇଛନ୍ତି। ଯଦି ମୋତେ ଆପଣ ମାଗିଥାନ୍ତେ, ତାହେଲେ ମୁଁ ଖୁସିରେ ଖୁସିରେ ହୁଏତ ଆପଣଙ୍କୁ ଦେଇ ପାରିଥାନ୍ତି, କାରଣ ଆପଣଙ୍କ ପାଖରେ ମୁଁ ଗୋଟିଏ ମାସ ପାଇଁ ମୋର ସ୍ୱର୍ଣ୍ଣ ମୁଦ୍ରା ରଖିଯାଇଥିଲି। କିନ୍ତୁ ମୋତେ ନ କହି ଏପରି ଚୋରଙ୍କ ଭଳି ଗୋଟିଏ ସ୍ୱର୍ଣ୍ଣ ମୁଦ୍ରା ନେଇଯିବା ଏଇଟା ଠିକ୍ ହେଲା ନାହିଁ। ଆପଣଙ୍କ ସାଧୁ ପକ୍ଷରେ ଏପରି ଆଚରଣ ଆଦୌ ଶୋଭନୀୟ ନୁହେଁ। ଏଇଭଳି ଅନେକ କଟୁ କଥା କହି ଯେତେବେଳେ ସାଧୁଙ୍କୁ ଆକ୍ଷେପ କରିବାରେ ଲାଗିଲେ, ଏଥିରେ ସାଧୁଙ୍କର କିଛି କହିବାର ନଥିଲା। ତଥାପି ସେ ତାଙ୍କ ମୁଖମଣ୍ଡଳରେ ସ୍ମିତହାସ୍ୟ କରି ଲୋକଟି ଆଡ଼କୁ ବା ସେଠଙ୍କ ଆଡ଼କୁ ଚାହିଁଥାନ୍ତି। ଏହିପରି ରାଗ ତମତମ ହୋଇ ଅନେକ କଟୁଭାଷା ପ୍ରୟୋଗ କଲା ପରେ, କୁଭାଷା ପ୍ରୟୋଗ କଲା ପରେ ଲୋକଟି ଆଶ୍ରମରୁ ଫେରିଯିବାକୁ ଉଦ୍ୟତ ହେଲା। ଏହି ସମୟରେ ଗୁରୁଙ୍କର ଶିଷ୍ୟମାନେ ତାଙ୍କୁ କହିଲେ, ମହାରାଜ, ଆମେ ଯେତିକି ଜାଣିଛୁ ଏ ଲୋକଟି ଅତ୍ୟନ୍ତ ଲୋଭୀ ପରି ଜଣାପଡ଼ୁଛି, କାରଣ ଆପଣ ଗୋଟିଏ ମାସ ପାଇଁ ତାଙ୍କର ସ୍ୱର୍ଣ୍ଣ ମୁଦ୍ରା ଗୁଡ଼ିକୁ ରଖିଲେ, ସେ ଏଠାରୁ ନେଇଗଲା ପରେ ଆସି ଆପଣଙ୍କ ଉପରେ ପ୍ରଶ୍ନବାଚୀ ଲଗାଉଛନ୍ତି, ଆପଣଙ୍କ ସଚ୍ଚୋଟତା ସାଧୁତା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରୁଛନ୍ତି, ଅଥଚ କିଭଳି ଆପଣ ଧୈର୍ଯ୍ୟ ଧରି ରହିଛନ୍ତି, ତାଙ୍କୁ କୌଣସି ପ୍ରତ୍ୟୁତ୍ତର ଦେଉନାହାନ୍ତି। ସାଧୁ ଜଣକ କହିଲେ, ଦେଖ, ସେ ବର୍ତ୍ତମାନ କ୍ରୋଧାନ୍ୱିତ ଅଛନ୍ତି, ତାଙ୍କର ରାଗ ଶାନ୍ତ ହେବାକୁ ଦିଅ, ପରେ ସେ ତାଙ୍କର ଭୁଲ ନିଜେ ବୁଝିପାରିବେ। ତାପରେ ଲୋକଟି ରାଗ ତମତମ ହୋଇ ଫେରି ଯାଉଥିଲା ବେଳେ ଆଶ୍ରମର ପ୍ରବେଶ ଦ୍ୱାର ନିକଟରେ ହଠାତ୍ ତାଙ୍କ ପତ୍ନୀ ଆଶ୍ରମ ଆଡ଼କୁ ଆସୁଥିବାର ଦେଖିଲେ। ତାଙ୍କ ପତ୍ନୀଙ୍କୁ ଦେଖି ସେଠଜୀ କରମଚାନ୍ଦ ପଚାରିଲେ, ତୁମେ କୁଆଡ଼େ ଇଆଡ଼େ ଆସିଛ ଆଶ୍ରମ ଆଡ଼କୁ? କ'ଣ ସେ ଚୋର ସାଧୁ ବାବାକୁ ଦେଖା କରିବାକୁ ଆସିଛ? ପତ୍ନୀ ଜଣକ କହିଲେ, ଏପରି କୁହନ୍ତୁ ନାହିଁ, କ'ଣ ହୋଇଛି? ମୁଁ ଆପଣଙ୍କୁ ଖୋଜି ଖୋଜି ନ ପାଇ ଋଷି ଆଶ୍ରମ ଆଡ଼କୁ ଚାଲି ଆସିଲି। ସେଠଜୀ କହିଲେ, ଏଭଳି ଚୋର ସାଧୁକୁ ଦେଖା କରିବା କୌଣସି ଆବଶ୍ୟକତା ନାହିଁ। ମୋର 200 ସ୍ୱର୍ଣ୍ଣ ମୁଦ୍ରାରୁ ସେ ଗୋଟିଏ ସ୍ୱର୍ଣ୍ଣ ମୁଦ୍ରା ଚୋରାଇ କରି ନେଇଯାଇଛନ୍ତି, ତେଣୁ ତୁମେ ଏଠାରେ ତାଙ୍କୁ ଦେଖା ନ କରି ମୋ ସହିତ ଫେରି ଚାଲ। ଏ କଥା ଶୁଣି ହଠାତ୍ ସେଠଜୀଙ୍କର ପତ୍ନୀଙ୍କର ମନରେ ଘୋର ଆଘାତ ହେଲା। ସେ କହିଲେ, ସ୍ୱାମୀ, ଆପଣ କିଛି ନ ବୁଝି ନ ସୁଝି ନ ଜାଣି ସାଧୁ ମହାତ୍ମାଙ୍କ ପରି ଜଣେ ଈଶ୍ୱରଙ୍କ ସାନ୍ନିଧ୍ୟ ଲାଭ କରିଥିବା ବ୍ୟକ୍ତିଙ୍କ ପରି ଆପଣ ଅପମାନ ସୂଚକ କଥା କହିଛନ୍ତି, ଆପଣ ଘୋର ପାପର ଭାଗିଦାର ହୋଇଛନ୍ତି। ନିଆଁରେ ପାଣି ପଡ଼ିଲା ପରି ସେଠଜୀ ହଠାତ୍ ରହିଗଲେ, ନରମିଗଲେ। ପତ୍ନୀଙ୍କୁ ପଚାରିଲେ, ଆଚ୍ଛା, ଏ କଥା ପଛରେ କ'ଣ କିଛି ରହସ୍ୟ ଅଛି? ତାଙ୍କର ପତ୍ନୀ ଜଣକ କହିଲେ, ହଁ, ଏଥିରେ ରହସ୍ୟ ଅଛି। ଆପଣ ଯେତେବେଳେ ବଦ୍ରିକା ଧାମ ଯିବା ପାଇଁ ବାହାରିଲେ, ସେତେବେଳେ ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରିଥିଲି, ପ୍ରଭୁ, ମୋ ସ୍ୱାମୀ ଯଦି ଭଲରେ ଭଲରେ ଯାତ୍ରା କରି ପୁଣି ମୋ ପାଖକୁ ଫେରି ଆସିବେ, ତାହେଲେ ମୁଁ ଗୋଟିଏ ସ୍ୱର୍ଣ୍ଣ ମୁଦ୍ରାରେ ଯେତିକି ଟଙ୍କା ହେବ ତାହା ଆପଣଙ୍କ ପାଖରେ ଭୋଗ ଲଗେଇବି ଏବଂ ଛୋଟ ଛୋଟ ପିଲାମାନଙ୍କୁ ବାଳୁତ ଭୋଜନ କରାଇବି। ତେଣୁ ଆପଣ ଯେତେବେଳେ ମୋତେ ସ୍ୱର୍ଣ୍ଣ ମୁଦ୍ରା ଦେଇ 2 ଦିନ ପାଇଁ ବାହାରକୁ ଗଲେ, ସେତେବେଳେ ମୁଁ ସେଥିରୁ ଗୋଟିଏ ସ୍ୱର୍ଣ୍ଣ ମୁଦ୍ରା କାଢ଼ି ପିଲାମାନଙ୍କୁ ଖାଇବାକୁ ଦେଇଥିଲି ଏବଂ ଠାକୁରଙ୍କ ପାଖରେ ପ୍ରସାଦ ଲଗାଇଥିଲି। କିନ୍ତୁ ଆପଣ ଯେହେତୁ ବାହାରେ ଥିଲେ, ମୁଁ ଆପଣଙ୍କୁ ଜଣେଇବାରେ ଭୁଲି ଯାଇଥିଲି। ଆଜି ଯେତେବେଳେ ମୋତେ ଗଣ୍ଠୁଳି ମାଗିଲେ, ସେତେବେଳେ ମୁଁ ଆପଣଙ୍କୁ ଗଣ୍ଠୁଳି ଦେଇ ଘର କାମରେ ବ୍ୟସ୍ତ ରହିଗଲି। ତେଣୁ ଏହା କହିବାକୁ ସୁଯୋଗ ପାଇଲି ନାହିଁ। କିନ୍ତୁ ଯେତେବେଳେ ଦେଖିଲି ଆପଣ ଘରେ ନାହାନ୍ତି, ସେତେବେଳେ ମୋ ମନକୁ ପାପ ଛୁଇଁଲା। ତେଣୁ ମୁଁ ଭାବିଲି କାଳେ ଆପଣ ଋଷିଙ୍କ ଆଶ୍ରମକୁ, ସାଧୁଙ୍କ ଆଶ୍ରମକୁ ଚାଲି ଆସିଛନ୍ତି କି, ଏଇଥିପାଇଁ ମୁଁ ଆପଣଙ୍କୁ ଖୋଜି ଖୋଜି ଏଇଠାକୁ ପଳେଇ ଆସିଲି। କିନ୍ତୁ ଆପଣ କ'ଣ କଲେ ସ୍ୱାମୀ? ଏଭଳି ଜଣେ ସାଧୁ ମହାତ୍ମାଙ୍କୁ ଏଭଳି କଥା କହିବା କ'ଣ ଶୋଭନୀୟ ହେଲା? ସେଠଜୀଙ୍କ ପାଦ ତଳୁ ମାଟି ଖସିଗଲା ପରି ଲାଗିଲା। ଜଣେ ସଚ୍ଚୋଟ ପବିତ୍ର ବ୍ୟକ୍ତି ଉପରେ ସେ ଦାଗ ଛିଟା ଲଗାଇଥିବାରୁ, କାଳିମା ଲଗାଇଥିବାରୁ ତାଙ୍କର ମନ ଦୁଃଖରେ ଭରିଗଲା। ସେଇଠୁ ସେ ତାଙ୍କର ପତ୍ନୀଙ୍କୁ କହିଲେ, ଚାଲ ଆମେ ସାଧୁ ମହାତ୍ମାଙ୍କ ପାଖକୁ ଯିବା। ଦୁହେଁ ସ୍ୱାମୀ ସ୍ତ୍ରୀ ଯାଇ ସାଧୁ ମହାତ୍ମାଙ୍କ ପାଖରେ ପହଞ୍ଚିଲେ। ତାଙ୍କ ପାଦ ତଳେ ଭୂମିଷ୍ଠ ପ୍ରଣାମ କରି କହିଲେ, ମହାରାଜ, ଆମକୁ ଦୟାକରି କ୍ଷମା କରିଦିଅନ୍ତୁ। ଆମେ ଯେଉଁ କାର୍ଯ୍ୟ କରିଛୁ ତାହା କ୍ଷମଣୀୟ ନୁହେଁ। ତଥାପି ଆମେ ଆଶା କରୁଛୁ ଯେ ଆପଣ ଆମକୁ କ୍ଷମା କରିଦେବେ। ସାଧୁ ଜଣଙ୍କ ହସି ହସି କହିଲେ, ଦେଖନ୍ତୁ, ମୁଁ ଆପଣଙ୍କ ଉପରେ ରାଗି ନାହିଁ, ଆପଣଙ୍କ ପ୍ରତି କୌଣସି ଖରାପ ବ୍ୟବହାର କରିନାହିଁ, ତେଣୁ ଆପଣଙ୍କୁ କ୍ଷମା କରିବାର କୌଣସି ପ୍ରଶ୍ନ ଉଠୁନାହିଁ। ଆପଣ ଯେତେବେଳେ ମୋ ଠାରୁ ସ୍ୱର୍ଣ୍ଣ ମୁଦ୍ରା ଫେରାଇ ନେଇଥିଲେ, ସେତେବେଳେ ମୋତେ ପ୍ରଶଂସାରେ ପୋତି ପକାଇଥିଲେ। ସେତେବେଳେ ମୋ ମନରେ କୌଣସି ବିକାର ନଥିଲା ବା ପ୍ରଶଂସା ପାଇବାର ଲୋଭ ନଥିଲା। ଆଜି ମଧ୍ୟ ଯେତେବେଳେ ଆପଣ ଆସି ମୋତେ କୁଭାଷା ପ୍ରୟୋଗ କରି ଗାଳି ଦେଲେ, କଟୁ ଭାଷା ପ୍ରୟୋଗ କରି ଗାଳି ଦେଲେ, ସେତେବେଳେ ମଧ୍ୟ ଆପଣଙ୍କ ଗାଳି ମୋ ମନରେ କିଛି ବିକାର ସୃଷ୍ଟି କରିନଥିଲା। କାରଣ ନିନ୍ଦା ଓ ପ୍ରଶଂସା ଉଭୟ ମୋ ପାଇଁ ସମାନ। ଏହା କହି ସାଧୁ ଜଣକ ତଳୁ ଦୁଇ ମୁଠା ମାଟି ବା ଧୂଳି ଉଠାଇ ଆଣିଲେ। ଗୋଟିଏ ହାତରେ ଛାଡ଼ିଦେଲେ, ସେ ଧୂଳି ଗୁଡ଼ିକ ତଳକୁ ଖସିଗଲା। ତାପରେ ପୁଣି ଅନ୍ୟ ଗୋଟିଏ ହାତରେ ଛାଡ଼ିଦେଲେ, ଧୂଳି ଗୁଡ଼ିକ ତଳକୁ ଖସିଗଲା। ସେ କହିଲେ, ଦେଖନ୍ତୁ, ଇଏ ହେଉଛି ଆପଣ ଦେଇଥିବା ପ୍ରଶଂସା, ଏ ହେଉଛି ଆପଣ ଦେଇଥିବା ନିନ୍ଦା। ମୁଁ ଆପଣଙ୍କ ପ୍ରଶଂସା, ଆପଣଙ୍କ ନିନ୍ଦା ଉଭୟକୁ ତ୍ୟାଗ କରିଛି। କାରଣ ନିନ୍ଦା ପ୍ରଶଂସା ଦୁଇଟି ମୋ ପାଇଁ ସମାନ। ମୋ ପାଇଁ କେବଳ ଈଶ୍ୱରଙ୍କ ପ୍ରେମ, ଈଶ୍ୱରଙ୍କ ଭଲ ପାଇବା, ତାହା ହିଁ ହେଉଛି ବଡ଼ କଥା କହି ସାଧୁ ମହାତ୍ମା ତାଙ୍କର ବକ୍ତବ୍ୟ ଶେଷ କଲେ। ସ୍ୱାମୀ ସ୍ତ୍ରୀ ଜଣ ସାଧୁ ମହାତ୍ମାଙ୍କୁ ପ୍ରଣାମ କରି ତାଙ୍କର ଘରକୁ ପ୍ରସ୍ଥାନ କଲେ। ଦର୍ଶକ ବନ୍ଧୁ, ଆମେ ଏଇ ଗପରୁ ଦେଖିଲେ ଯେ ସାଧୁ କହିଲେ ଯେ ନିନ୍ଦା ଓ ପ୍ରଶଂସା ମୋ ପାଇଁ ସମାନ। କିନ୍ତୁ ଥରେ ଭାବି ଦେଖିଲେ, ଆମେ କ'ଣ ନିନ୍ଦା ଓ ପ୍ରଶଂସାକୁ ଉଭୟକୁ ସମାନ ରୂପେ ଗ୍ରହଣ କରିପାରୁ ନା? ଆମମାନଙ୍କ ଭିତରୁ ଅଧିକାଂଶ ପ୍ରଶଂସା ପାଇଲେ ଉତ୍ଫୁଲ୍ଲିତ ଉଦ୍ବେଳିତ ହୋଇ ଉଠନ୍ତି ଏବଂ ଯେତେବେଳେ ଆମେ ନିନ୍ଦା ପାଉ, ସେତେବେଳେ ଆମେ ବିକ୍ଷିପ୍ତ ହେଇଯାଉ ଏବଂ ମନେ ମନେ ଆମର ନିନ୍ଦା କରିଥିବା ଲୋକ ପ୍ରତି ଅନେକ ଖରାପ ମନୋଭାବ ଆଣୁ, ତାର କୁତ୍ସାରଟନା କରୁ ଏବଂ ତାର ଅମଙ୍ଗଳ ଚିନ୍ତା ବି କରୁ। କିନ୍ତୁ ଦର୍ଶକ ବନ୍ଧୁ, ଏତିକି ମନେ ରଖିବେ ଯେ କୌଣସି ଲୋକ ପ୍ରତି ଖରାପ ମନୋଭାବ ପୋଷଣ କରିବା ବା ତାର ନିନ୍ଦା କରିବା ବା ତାର କୁତ୍ସାରଟନା କରିବା, ଏହା ଆଦୌ ଶୋଭନୀୟ ନୁହେଁ। ଆଜିର ଗପଟି ଏଇଠି ସରିଲା। ଆଶା କରେ ଆପଣଙ୍କୁ ଗପଟି ଭଲ ଲାଗିଥିବ। ଯଦି ଗପଟି ଭଲ ଲାଗିଥାଏ, ତାହେଲେ ଆପଣ ଆମର ଚ୍ୟାନେଲକୁ ଲାଇକ୍ କରିବେ, କମେଣ୍ଟ କରିବେ। ଯଦି ଅଧିକ ଭଲ ଲାଗେ, ତାହେଲେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆମର ଚ୍ୟାନେଲ ନାଁ ହେଉଛି ଜୟ ଜଗନ୍ନାଥ ଏକ୍ସପ୍ଲୋରର, ମୋ ମାଟି ମୋ ଓଡ଼ିଶା। ଆପଣ ଆମର ଶୁଭେଚ୍ଛୁ, ଆପଣଙ୍କ ଭଲ ପାଇବା ଆମର କାମ୍ୟ। ଜୟ ଜଗନ୍ନାଥ।